ଦେଖନ୍ତୁ, ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି, ସବୁଆଡ଼େ ଡିଣ୍ଡିମ ବାଡ଼ଉଛନ୍ତି ଯେ ମୁଁ ଗରିବଙ୍କର ସବୁ ପ୍ରକାର ଆର୍ଥିକ ସାହାଯ୍ୟ ସହାୟତା ମୁଁ କରୁଛି। କିନ୍ତୁ ଆମେ ଗୋଟେ ଦୃଷ୍ଟିରୁ ଯଦି ଦେଖିବା, ଯଦି ପ୍ରକୃତ ଗୋଟେ ରାଜନୈତିକ ଦଳ ଲୋକଙ୍କ ପାଇଁ କାମ କରୁଛି ଏବଂ ଲୋକଙ୍କ ସାଙ୍ଗରେ ଅଛି, ତାକୁ ଏତେ ପଇସା ଇନଭେଷ୍ଟମେଣ୍ଟ କରିକି ପ୍ରଚାର ପ୍ରସାର କରିବା କ'ଣ ଆବଶ୍ୟକ ଆଜ୍ଞା? ଆଉ ଓବିୟସଲି ଆପଣ ଜାଣିଥିବେ, ମାଷ୍ଟର କ୍ୟାଣ୍ଟିନ୍ ହେଲା ଗୋଟେ ଭୁବନେଶ୍ୱରର ଗୋଟେ ହାଟ, ଯେଉଁଠିକି ଡେଲି ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ଯିବା ଆସିବା ଆଜ୍ଞା କରେ। ଆଉ ଏଠି ଯେହେତୁ ଆଜ୍ଞା ସିଏ ଆସିଲେ 9ଟା ବେଳକୁ, କିନ୍ତୁ ବନ୍ଦ କଲେ ପୋଲିସ ବାଲା 2ଟା ବେଳକୁ। ଆଉ ଯେହେତୁ ଗୋଟେ ମୁଖ୍ୟ ରାସ୍ତା ବନ୍ଦ ହେଲା, ସବୁ ଲୋକ ତ ଜାଣିନାହାନ୍ତି ଆଜ୍ଞା, ଜାମ୍ଟା ଆମେ ସବୁ ଭୋଗିଲୁ। ଆଉ ଜନସାଧାରଣ ଏବଂ ପାସେଞ୍ଜର ଯେଉଁମାନେ ଟ୍ରେନରେ ଯିବା ଆସିବା କରୁଛନ୍ତି, ଯେଉଁମାନେ ଫ୍ଲାଇଟ୍ରେ ଯାଉଥିଲେ ଆସୁଥିଲେ, ସମସ୍ତେ ଆଜ୍ଞା ହଇରାଣ ହେଇଛନ୍ତି। ନା, ମୋ ଜୀବନରେ ମୁଁ 25 ବର୍ଷ ହେଇଗଲା ଭୁବନେଶ୍ୱରରେ, ମୁଁ କେବେ ଏମିତି ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ କେବେ ଏମିତି ଜାମ୍ରେ ଫସିନି କି କୌଣସି ଜାଗାରେ ସେ ଅସୁବିଧା ଫେସ୍ କରିନି। ଆପଣ ବିଶ୍ୱାସ କରିପାରିବେନି, ଆମେ ତ ନିଶ୍ଚିନ୍ତ ଭାବରେ ଆଶା ରଖିଥିଲୁ ଯେ ଯେହେତୁ ଏମାନେ ଗୋଟେ ରାଜନୈତିକ ଫାଇଦା ପାଇଁ ଆସୁଛନ୍ତି, ଏମାନେ ନିଶ୍ଚିତ ଭାବରେ ବହୁତ ଲୋକ ଗ୍ୟାଦରିଂ ହେବେ ଏବଂ ଲୋକ ଏ ରୋଡ଼ଟା ଭିଡ଼ ରହିବ। ସେଥିପାଇଁ ମ୍ୟାଡ଼ାମ୍ ଆମେ ମାନେ ଆସିବାକୁ ହିଁ ଚେଷ୍ଟା କରିନୁ। ବହୁତ ଆମକୁ ଭଡ଼ା ଆସିଛି ମାଷ୍ଟର କ୍ୟାଣ୍ଟିନ୍ ପାଇଁ, କିନ୍ତୁ ଆମେ ଅଯଥାରେ ଆଜ୍ଞା 200 ଟଙ୍କାର ଭଡ଼ା ଯିବୁ, କିନ୍ତୁ ଜାମ୍ରେ ଫସିକି 500 ଟଙ୍କାର ତେଲ ପଡ଼ିବ। ସେଇଟା ତ ଆମେ କଷ୍ଟମରକୁ ଆଉ କହିଲେ କଷ୍ଟମର ସାଟିସ୍ଫାକ୍ସନ୍ ମାନେ ଭରପାଇ କରିବେନି ନା। ତେଣୁକରି ବହୁତ ନିଶ୍ଚିତ ବହୁତ ହଇରାଣ ଆଜ୍ଞା କାଲି।
ହଁ, କାଲି ପ୍ରଧାନମନ୍ତ୍ରୀ ଆଇଥିଲେ ଓଡ଼ିଶାକୁ, ଠିକ୍ ଅଛି, ଭଲ କରିଛନ୍ତି। ଆମର ଭାରତର ପ୍ରଧାନମନ୍ତ୍ରୀ, ଆମେ ବି ତାଙ୍କୁ ସମ୍ମାନ ଦେଉଛୁ, ସମ୍ମାନ ଜଣାଉଛୁ। ଖୁସିର କଥା ଏଇଟା। କାଲି ଯେଉଁ ରାତି 8:30 9ଟା ବେଳକୁ ଆଇଲେ, ଦିନ 2ଟାରୁ ସେମାନେ ଯେଉଁ ରାସ୍ତାଘାଟ ବନ୍ଦ କରିକି ଯେଉଁ ହଇରାଣ ଦୋକାନୀମାନଙ୍କୁ କଲେ କି ଆମ ଗାଡ଼ିବାଲାମାନଙ୍କୁ କଲେ। ଆମେ 1 କିଲୋମିଟର ଯେଉଁଠି 50 ଟଙ୍କା ଭଡ଼ା ଯାଉଥିଲୁ, ଲୋକମାନଙ୍କୁ 100 ଟଙ୍କା କହିଲା ବେଳକୁ ଲୋକମାନେ ଦେଲେନି, ପଳେଇଲେ। ଆମ ବେପାର ଉପରେ ବହୁତ ପ୍ରଭାବ ପଡ଼ିଲା, ଦୋକାନୀମାନଙ୍କ ଉପରେ। ପବ୍ଲିକ ବହୁତ ହଇରାଣ, ମାନେ ଗରିବ ଲୋକ ଆଜ୍ଞା କାଲି ବହୁତ ହଇରାଣ ହେଲେ। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ଅଛି, ଜନତା ମଇଦାନ ଅଛି, ସେଠି ଯଦି ସେ ଗୋଟେ ମିଟିଂ କରିଥାନ୍ତେ, ଆମେମାନେ ବି ଯାଇଥାନ୍ତୁ, ଆମେମାନେ ବି ସମ୍ମାନ ଜଣାଇଥାନ୍ତୁ। କିନ୍ତୁ ଗୋଟେ ଜିନିଷ ହେଉଛି, ସେ ଟାଉନ୍ ଭିତରେ ଯଦି ଗଲେ, ଯଦି ରାତି ଦିନ 2ଟାରେ ଗଲେ, ଦିନ 2:30ରେ ଆଇଥାନ୍ତେ, 4ଟା ସୁଦ୍ଧା ଶେଷ, ଆମେ ବେପାର ପତ୍ର ଟିକେ କରିଥାନ୍ତୁ। କିନ୍ତୁ ଦିନ 2ଟାରୁ ରାସ୍ତାଘାଟ ବନ୍ଦ କରିକି ଯେଉଁ ଗହଳି କରିକି ଯେଉଁ ଭଳିଆ କଲେ, ଆମେମାନେ ଯେଉଁ ଭଳିଆ ବେପାର ସମ୍ମୁଖୀନ ହେଇଛୁ, ଆମ କାଲି ଗୋଟେ ଟଙ୍କା ବି ବେପାର କରିପାରୁନୁ ଆଜ୍ଞା। ଆଉ ଦୋକାନୀ ପତ୍ର ତ ଦୋକାନୀ ପତ୍ର କଥା ଛାଡ଼, ସିଏ ଯାହା ବେପାର କରିଥିବ ଭଗବାନ ଜାଣନ୍ତି। ଏଠି ଆମେ ବଇଛୁ, ଏଠି ଦୋକାନୀମାନଙ୍କର ବି ପଦା ପଇଲା। କାଲି ଜନପଥ ରୋଡ଼ ଟୋଟାଲ୍ ପଦା ପଇଲା, ଦୋକାନୀମାନେ ବି ବହିନୀ କରିପାରିନାହାନ୍ତି ଆଜ୍ଞା। ସେଇ ଜିନିଷ ଆମର ଯେଉଁଟା ମେନ୍ ରୋଡ଼, ସେଇଟାକୁ ଆପଣ ବନ୍ଦ କରିଦେଲେ। ବନ୍ଦ କଲେ ଆମେ ପେଟ ପୋଷିବୁ କେମିତି? ନବୀନ ବାବୁ ଆମକୁ ହଇରାଣ କରିନାହାନ୍ତି। ନବୀନ ବାବୁ ଯେତେବେଳେ ଆସୁଛନ୍ତି, ସନ୍ଧ୍ୟା 7ଟାରେ ଆସୁଛନ୍ତି, ରୋଡ଼ ଶୋ କରିକି ପଳେଇ ଆସୁଛନ୍ତି, ରୋଡ଼ 5 ମିନିଟ୍, 10 ମିନିଟ୍ କି ଅଧଘଣ୍ଟା ବି। କିନ୍ତୁ ଏମିତି ସମ୍ପୂର୍ଣ୍ଣ ଦିନ 2ଟାରୁ ରାତି 10ଟା ମୁଁ କେଉଁଠି ଦେଖିନି ବନ୍ଦ ହେବା। କିନ୍ତୁ ଏଇଟା ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ। କିନ୍ତୁ ଆମେ କଂଗ୍ରେସ ଅମଳରୁ ବି ଏଇଠି ଗାଡ଼ି ଚଲାଉଛୁ। କଂଗ୍ରେସ ଅମଳରୁ ଆଇଥିଲେ ଆମର ମନମୋହନ ସିଂ ଆଇଥିଲେ, ଆଉ ତାଙ୍କ ପରେ ଆଉ ଜଣେ ଥିଲେ, ସିଏ ବି ଆଇଥିଲେ। ଏତେ ଜାମ୍ କରିନଥିଲେ, ଏତେ ଦିନ 2ଟାରୁ ବି କେଉଁଠି ରାସ୍ତାଘାଟ ବନ୍ଦ କରିନଥିଲେ। କେମିତି ଏମିତି ସେ ଯେମିତି ରାତି ଦିନ 2ଟାରୁ ବନ୍ଦ କରି ଆମମାନଙ୍କୁ ଯେତିକି ସମ୍ମୁଖୀନ କାଲି ପକାଇଛନ୍ତି।